ଅସ୍ମିତାର ଜନ୍ମଦିନ ବୋଲିକି ଆଉ ସେ କାଲି କହୁନି ଆଉ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପରିବାର ପାଇଁ ନିହାତି ଜରୁରୀ, ମୋ ପାଇଁ ନିହାତି ଜରୁରୀ। ଆପଣମାନଙ୍କ ପରିବାରକୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ। ଢେର ସାରା ଆପଣମାନେ ଭଲ ପାଇବା ଦିଅନ୍ତୁ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ମୋର ଭିଡ଼ିଓ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯିଏ ଯୋଡ଼ି ହେଇକି ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଜମାରୁ କାଟକୁଟି କରିକି ଦେଖିବେନି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯୋଡ଼ି ହେଇକି ରହିଲେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିକି ଲାଷ୍ଟକୁ କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଯିବା, ଭିଡ଼ିଓ କ'ଣ ଷ୍ଟାର୍ଟ କରିବା। କ'ଣ କରୁଛ କି? ଖାଇବା ଦୋକାନ ବାଢ଼ିଛ?
ଧଇଲି ଧଇଲି ଧଇଲି।
ଦୋକାନ ବାଢ଼ିଛ? କ'ଣ ବିକୁଛ? ଦହିବରା। ଆମକୁ ଟିକେ ଦବ? ଏଇଆଡ଼େ ଅନ୍ନ, ସମସ୍ତେ ଅନ୍ନ ଟିକେ, ସମସ୍ତେ ଏକଜୁଟ ହେଇକି ଠାକୁରାଣୀକି ଦେଖ। ଇଆଡ଼େ ଝିଅ ଲୁଡୁ।
ଦହିବରା ଆସ, କିଏ ଖାଇବ?
ଦହିବରା ଦେଖିଆ, ଦେଖିଆ କେମିତି ଆଇଟମ୍ କରିଛ ଦହିବରା। ବୋପା ମା, ଗ୍ୟାସରେ ରୋଷେଇ ହଉଛି।
ଚାଡୁ ମୋର କରୁନୁ। କଣଟେ? ମୁଁ ଦେଖୁଛି। ଖାଇବ ଦହିବରାଟେ?
ହୁଁ?
ଦହିବରାଟେ ଖାଇବ?
ହଁ, ଦିଅ। ଦହିବରା, ଚାଟ, ଗୁପଚୁପୁ।
ହଁ।
ଆସ ଆସ, ଖାଇବୁରା। ଆ ଆ। ଦେଖ, ମାନେ ଆମେ ପୋଷିକି ଏଇ କୁକୁରକୁ ରଖିନୁ। ଦେଖନ୍ତୁ, ସେ କେମିତି ବୋଲ ମାନିକି ଅନେଇକି ଅଛି ଆମକୁ।
20 ଟଙ୍କାରେ ଦେବି ନା 30 ଟଙ୍କାରେ ଦେବି?
ଏ?
କେତେ ଟଙ୍କାରେ ଦେବି?
କେତେ ଟଙ୍କାରେ ଦବ?
ହଁ।
କେତେ ପଇସା ନେଇପାରିବ?
20 ଟଙ୍କା ନେଇପାରିବି, 30 ଟଙ୍କା ନେଇପାରିବି, 40 ଟଙ୍କା ନେଇପାରିବି।
କଣ ବୋଲୁଛ ମା, ତମେ ଏତେ ପଇସା ଦେଇକି କିଣି ଦଉଛ, ବିକୁଛ?
ହଁ।
ଟମାଟୋ ଆମେ କେହି ଖାଇବୁନି, କଷ୍ଟମର ଆସିକି।
20 ଟଙ୍କାରେ ଦଉନ।
ନୋଟି ଯେ ନୋଟି, ଆମେ 20 ଟଙ୍କାରେ ଖାଇବୁନି, ଆମେ 10 ଟଙ୍କାରେ ଆମେ ଖାଇବୁ ନାହିଁ, ଆମେ 3 ଟଙ୍କାରେ ଖାଇବୁ।
10 ଟଙ୍କାରେ ନଉନ। 5 ଟଙ୍କାରେ ନଉନ।
ଥୋ ତ।
ନିଅ, 3 ଟଙ୍କାରେ ଖା, ନିଅ।
ଏତିକ 3 ଟଙ୍କା?
ହଁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ତାଙ୍କ 3 ଟଙ୍କାର କ'ଣ ଏଇଟା?
ଦହିବରା।
ଦହିବରା କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। କୁହ।
କଣ କହିବି? କେମିତି ଲାଗିଲା କମେଣ୍ଟ କର।
ପ୍ରଥମରୁ କୁହ।
କଷ୍ଟମର ବସ।
ଇଏ ମା, ମୁଁ ମାରିନି ଲୋ ଝିଅ।
କାଲି ଅଣ୍ଡା।
ଗୋଟି ଗୋଟି କରି।
ଗୋଟି ଗୋଟି କରି। ନାଇଁ, ମୋର ଏଇଟା ମନେ ନାହିଁ।
ଏ?
ମନେ ନାହିଁ ଏଇଟା।
କୁହ, ଆମ ଦହିବରା କେମିତି ଲାଗିଲା?
ଆମ ଦହିବରା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆମେ ରହୁଛୁ। ଆମେ ଯାଉଛୁ।
ହଉ।
ତାହେଲେ ମୁଁ ଥୋଇକି ଯାଉଛି।
ଖେଳ ଲୋ।
ମୁଁ ଆମ ଘରେ ଥୋଇଦେବି। ଏବେ ଆମ ଛାତ ଉପରକୁ ଯିବି। ରହ ତୁ, କିଏ ଏମିତି ହଉଛୁ?
ହେଲେ ରାନୀ, କଣ ଧରିକି ଆସୁଛ ହେରା?
ନ ଜାଣିକି ଖାଲି କହୁଛି। ଆମକୁ ଆମକୁ ଦେଲା। ହଁ, ଦବା ବହୁତ ଦବା।
ଗ୍ୟାସ ହେରିକା ସବୁ କିଣା କିଣି କରିଦେଇଛ ନା? ଆଉ ସିଏ କଣ ପାଇଁ କିଲୋ ଅଛି? ତାକୁ ଡାକ ହେଇଠି।
କାଇଁ?
ହେଇଠି।
ଏଥର ଖାଇବା ଶେଷ, ଜରିରେ ପୁରାଇବି।
ଶେଷ ଦୋକାନ ଶେଷ।
ଏଥର ଆମ ଦୋକାନ ଶେଷ, ଆମେ ଯାଉଛୁ ଘରକୁ। ନମସ୍କାର, ଆମେ ରହୁଛୁ।
ଯୋଉ ଟ୍ରେନ୍ ଦୁର୍ଘଟଣାରେ ଦେଖିଥିବେ ଆପଣମାନେ, ଦେଖୁଥିବେ କେତେ ଲୋକ ହିଁ ମୃତ୍ୟୁବରଣ କରିଛନ୍ତି। କିଏ କାହା ବାପାକୁ ହରେଇଛନ୍ତି, କିଏ କାହା ମାଆକୁ ହରେଇଛନ୍ତି, କିଏ କାହା ପୁଅକୁ ହରେଇଛନ୍ତି, କିଏ କାହା ସ୍ୱାମୀକି ହରେଇଛନ୍ତି। ଆଉ କିଏ ବୁଲିବା ପାଇଁ ଯାଆନ୍ତି ବି, କିଏ ମାନେ ଫ୍ୟାମିଲି ନେଇକି ଯାଆନ୍ତି, କିଏ ଦେଶ ବିଦେଶ କାମ କରିବା ପାଇଁ ଯାଆନ୍ତି ବି, କିଏ କୁଆଡ଼େ ବାହାରକୁ ବି ଯାଆନ୍ତି। ଆଉ ସେ ଜାଣିନାହାନ୍ତି ଯେ ଆଗକୁ ମୋର ଏମିତି ବିପଦ ଅଛି ବୋଲିକି, ଦୁର୍ଘଟଣା ଘଟିବ ବୋଲିକି। ସମସ୍ତେ ସେ ଯେଝା ଯେଝାରେ ଯେଝା କର୍ମରେ କରି ହିଁ ଯାଆନ୍ତି, ଯେଝା ମାନେ ଟ୍ରେନରେ ମାନେ ଯାଆନ୍ତି। ଆଉ କ'ଣ କରିବା? ଆଉ ଏମିତି ଆପଣମାନେ ବି ସମସ୍ତେ ହିଁ ଭିଡ଼ିଓ ଦେଖୁଥିବେ, ଦେଖିକିଣି ବି ମାନେ ଆପଣମାନେ ବି ଜାଣିପାରିଥିବେ। ମୁଁ ଦେଖିକି ତ ମୋର ଆଖିରେ ଲୁହ ରହେନି, ଭାରି ଦୁଃଖ ଲାଗେ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ବି। ଆଉ କ'ଣ କରିବା? ଏଇ ତ ମାନେ ବି ଜାଣିପାରନ୍ତିନି, କିଏ ବସ୍ରେ ଯାଆନ୍ତି ବି ଟ୍ରେନରେ ଯାଆନ୍ତି, କିଏ ବି ଜାଣିପାରନ୍ତିନି ମୋର ଆଗକୁ ଦୁର୍ଘଟଣା ଅଛି ବୋଲିକି। ଆଉ ବହୁତ ଲୋକ ହିଁ ଜୀବନ ମୃତ୍ୟୁ କରିଛନ୍ତି, ତାପରେ ବି କିଏ ମେଡ଼ିକାଲରେ ପଡ଼ିଛନ୍ତି। ଆଉ ଆମର ଯଦି ପାଖାପାଖି ହେଇଥାନ୍ତା, ଆମେ ବି କିଛିଟା ସାହାଯ୍ୟ କରିଥାନ୍ତୁ, ଆମେ ବି ମାନେ ଇଏ କରିଥାନ୍ତୁ, ମାନେ ଯାଇଥାନ୍ତୁ ଆଉ ରକ୍ତଦାନ କରିଥାନ୍ତୁ, ବ୍ଲଡ଼ ଦାନ ରକ୍ତଦାନ କରିଥାନ୍ତୁ। ଆଉ କ'ଣ କରିବା? ଆମର ତ ବି ପାଖାପାଖି ନୁହେଁ ବାଲେଶ୍ୱର, ଆମର ହେଉଛି ଡିଷ୍ଟ୍ରିକ୍ଟ ନୟାଗଡ଼। ଆଉ ଏତିକିଟା ଦୁଃଖ ଲାଗୁଛି, ଆଉ ସମସ୍ତଙ୍କୁ ଆମେ ଯାଇକି ମୁଁ ଯାଇକି ଟିକେ ସାହାଯ୍ୟ କରିପାରିଲିନି ବୋଲିକି। ଆଉ ଆମ ପାଖରେ ଯାହା ବି ସମ୍ଭବ ହେବ, ଆମେ ଟିକେ ତ ଯାଇକି ସାହାଯ୍ୟ କରିବା। ଆମେ ତ କଲେ ମାନେ ଭଗବାନ ଆମ ପାଇଁ ଅଛନ୍ତି ନା ନାହିଁ? ଆଉ ଭାରି ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ ଏ ଭିଡ଼ିଓ ଦେଖିକି ବି ମୋ ଆଖିରେ ଜମାରୁ ଲୁହ ରହୁନି। ଆଉ କିଏ କେଉଁ କର୍ମରେ ଯାଉଛନ୍ତି, କିଏ କେଉଁ କାମରେ ଯାଉ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ବି ମେଡ଼ିକାଲରେ ପଡ଼ିଛନ୍ତି ସମସ୍ତେ ଭଲ ହେଇଯାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ବି ମୃତ୍ୟୁବରଣ ହେଇଛନ୍ତି, ତାଙ୍କ ପରିବାରକୁ ତ ଆଉ ମାନେ ସେ ଅତୀତ ସମୟ ଆସିପାରିବନି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ବି ମେଡ଼ିକାଲରେ ପଡ଼ିଛନ୍ତି ସମସ୍ତେ ହିଁ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ କ'ଣ କରିବା? ଆଉ ଯାହା ଘରେ ବି ମାନେ ଏମିତି ମାନେ ଇଏ କିଏ କା ପୁଅ ମାନେ ଟ୍ରେନରେ ଆସୁଥିଲେ ଯେ ତାଙ୍କର ଗୋଟେ ବୁଢ଼ା ବାପା ବୋଲିକି ମାନେ ସେ ଯାଇକି ମାନେ ଶବ ଦେଖିକି ମାନେ ସମସ୍ତଙ୍କ ମୁହଁରୁ କପଡ଼ା ଖୋଲିକି ଦେଖୁଥାନ୍ତି, ସେ ମୋର ପୁଅ, ସେ ମୋର ପୁଅ। ଦେଖିଲା ବେଳକୁ ସେ ହିଁ ନୁହେଁ। ଆଉ ଏତେ ବୟସରେ ମାନେ ଏମିତି ମାନେ ଡହକ ବିକଳ ହେଇଯାଉଛନ୍ତି ସେମାନେ ନିଜ ପୁଅକୁ ଖୋଜିବାକୁ। କିଏ ତ କାହା ବାପାକୁ ହରେଇଛନ୍ତି, କିଏ କାହା ସ୍ୱାମୀକୁ ହରେଇଛନ୍ତି, କିଏ କାହାର ପୁଅକୁ ହରେଇଛନ୍ତି, କିଏ କାହାର ଝିଅକୁ ହରେଇଛନ୍ତି। ଆଉ ବହୁତ କଷ୍ଟ ଲାଗୁଛି। ଆଉ କ'ଣ କରିବା? ସେମାନେ ଏମିତି ତାଙ୍କ ଜୀବନ ଗୋଟେ ଅତୃପ୍ତ ଆତ୍ମା ହେଇକି ରହିଗଲା। ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆପଣମାନେ ବି ନ୍ୟୁଜ୍ ଦେଖୁଥିବେ, ଦେଖିକି ବି ଆପଣମାନେ, ମୁଁ ବି ଦେଖିକି ମୋ ଆଖିରେ ଲୁହ ରହିଲାନି ବି, ବହୁତ କଷ୍ଟ ଲାଗିଲା ମୋତେ, ବହୁତ ଦୁଃଖ ଲାଗିଲା। ଆଉ ଠାକୁର କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସମସ୍ତଙ୍କୁ ଭଲରେ ରଖିଲେ, ଭଲରେ ସମସ୍ତେ ରହିଲେ ସିନା ଭଲ। ଆଉ କ'ଣ କରିବା? କିଏ ବି ଜାଣିଥିଲା ନା କ'ଣ ଏମିତି ହେଇଯିବ ବୋଲିକି? ଆଉ କ'ଣ କରିବା? ଜୀବନ ତ ମାନେ ଏତେ ବି ବୃଦ୍ଧ ବୟସରେ ଆଉ ତାଙ୍କ ପୁଅକୁ ଖୋଜି ଚାଲିଛନ୍ତି। ସମସ୍ତଙ୍କ ଶବରୁ ମୁହଁରୁ କପଡ଼ା ଖୋଲିକିଣି ଆଉ ଦେଖି ଇଏ କରୁଛନ୍ତି ଆଡ଼େଇକିଣି। ସେ ଭାବୁଛନ୍ତି ମୋ ପୁଅ ତ ଏଇ ଟ୍ରେନରେ ଆସିଥିଲା, ମୋ ପୁଅ କୁଆଡ଼େ ଗଲା? ଆଉ ଯେତେବେଳେ ଦେଖିଲା ବେଳକୁ ସେ ବି ମୋ ପୁଅ ନୁହେଁ। ଏମିତି ଖୋଜିକିଣି ଖୋଜିକିଣି ଆଖିରୁ ଧାର ଧାର ହେଇକି ଲୁହ ବୋହୁଛି, ଝରୁଛି। ଆଉ ଆମକୁ ତ ଦେଖିକି ଏମିତି ଲାଗୁଛି, ଆଉ ତାଙ୍କୁ କ'ଣ ଲାଗୁନଥିବ? ଆଉ ଏମିତି ବି ଭିଡ଼ିଓ ଦେଖିଲେ ଆପଣମାନେ କହିବେ ଯେ ମାନେ ଆଖିରୁ ଲୁହ ବି ରହିବନି, ଦେଖୁଥିବେ ଆପଣମାନେ। ଆଉ ବହୁତ କଷ୍ଟ ଲାଗୁଛି ବି ଭିଡ଼ିଓ। ତାଙ୍କୁ ହରେଇଛନ୍ତି ତାଙ୍କ ପ୍ରିୟଜନକୁ, ତାଙ୍କ ଅତୀତ ଲୋକଙ୍କୁ, ତାଙ୍କୁ କେତେ କେତେ କଷ୍ଟ ଲାଗୁନଥିବ। ଆମେ ତ ଦେଖିକିଣି ଆମକୁ ବହୁତ କଷ୍ଟ ଲାଗୁଛି, ମାନେ ଆଖିରେ ଲୁହ ରହୁନି। ଯିଏ ତାଙ୍କୁ ହରେଇଛନ୍ତି, ଯେଉଁ ପ୍ରିୟଜନକୁ, ଯେଉଁ ଅତୀତ ନିଜର ଲୋକଙ୍କୁ, ତାଙ୍କୁ କେତେ କଷ୍ଟ ଲାଗୁନଥିବ? ବହୁତ କଷ୍ଟ ଲାଗୁଥିବ। କ'ଣ କରିବା? ଆଉ ଭିଡ଼ିଓ ତ ଆଜି ବନେଇବା ପାଇଁ କିଛି ବି ଇଚ୍ଛା ହେଉନାହିଁ ମୋବାଇଲ ଧରିବା ପାଇଁ। ଆଉ କ'ଣ କହିବି ଆପଣମାନଙ୍କ ସହିତ? ଟିକେ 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 ଯାହା ବି ମୋର ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଥମ୍ବନେଲରେ ଦେବା ପାଇଁ ମୋତେ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି।
ଆଉ ଯେମିତି ଦୁର୍ଘଟଣା ହେଇଛି ଟ୍ରେନ୍, ଦେଖିଲେ ତ ମାନେ ଆପଣମାନେ ବି ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପଖାଳ ଖାଇବା ପାଇଁ ରେଡ଼ି ହେଇଗଲାଣି ବାଇଗଣ, ଟମାଟୋ। ଏପଟେ ମୁଁ ଭାତ ନେଇଯାଇଛି ରୋଷେଇ ପାଇଁ, ଚାଉଳ ପକେଇ ଦେଇଛି, ଭାତ ବସେଇ ଦେଇଛି ଏପଟେ। ଏପଟେ ଟମାଟୋ ବାଇଗଣ ଆମ ଝିଲିମିଲି ତତେଇ ସାରିଲେଣି ଖାଇବା ପାଇଁ ପଖାଳ। ବର୍ତ୍ତମାନ ମୁଁ ଏପଟେ ବାଢ଼ି ନେଇଯାଇଛି। ବର୍ତ୍ତମାନ ରଶ୍ମିତା ଚାଲିଛି ତାଙ୍କର ଆଜି ଜନ୍ମଦିନ ଯେ ରଶ୍ମିତା କାହାକୁ କହିନାହାନ୍ତି। କାଲି ରାତି 10ଟା ହେଲାଣି, କହୁଛନ୍ତି ଆଉ ମନ୍ଦିରକୁ ଟିକେ ଯିବା, ମୁଁ ଯାଇନି, ମୁଁ ଯାଇନି। ଆଉ କ'ଣ ପାଇଁ ଆଜି ଗଲ?
ବେବି କହିଲେ ବୋଲି ବାହୁଡ଼ା ତମେ ପାଗଳ ହଉଛ କି?
ଆଉ ଆଜି ଦେଖନ୍ତୁ ରଶ୍ମିତା ବର୍ତ୍ତମାନ ପନିପରିବା କାଟି ନେଇଯାଇଛି, ଆଜି ଟିକେ ଫ୍ରି ଅଛି ବୋଲିକି। ଆଉ ଖାଲି ଖାଇବା, ଖାଲି ଲେଖିବା, ଖାଲି ପଢ଼ିବା, ଖାଲି ବସିବା। ବର୍ତ୍ତମାନ ଆମର ରେଡି ହେଇଗଲା ରୋଷେଇ, ଆସନ୍ତୁ ଆପଣମାନେ ଖାଇବାକୁ ଯିବେ। ଆଲେ ବନ୍ଦ କରିଦେବି। ଖାଇବନି?
ଖାଇବ, ଆମେ ଖାଇବା, ସେ ଖାଇବନି।
ବର୍ତ୍ତମାନ ଆମର ଠାକୁର ପୂଜା ହେଇଯାଇଛି ବି। ଠାକୁର ପୂଜା ସାରିକି, କାମ ସାରିକି ବର୍ତ୍ତମାନ ଆମେ ବ୍ୟସ୍ତ ବ୍ୟସ୍ତ ରୋଷେଇ ବାସରେ। ଯେଉଁ ଖରା ହେଉଛି ଆପଣମାନେ ଜାଣିଥିବେ ନା ଦେଖିଥିବେ, ଘରୁ ବି ବାହାରି ହଉନି।
ମୁଁ କିନ୍ତୁ ବାହାରି ଯାଉଛି।
ଆଉ ତୋ ଚାକିରି ପାଇଛୁ, ପାଇକି ବି ଯିବୁନି, ଆଉ କ'ଣ କରିବୁ? ତୁ ବାହାରିକି ଯିବୁନି, ଆଉ କିଏ ଯିବ ବା? ଚାଲନ୍ତୁ ଏବେ ଖାଇବା ଭାତ ପଖାଳ। ତ ଖରା ଦିନକୁ ଯେଉଁ ଟେଷ୍ଟି ମାନେ ମଜା ଥାଏ, ସେ ତତଲାରେ ହିଁ ମଜା ନଥାଏ, ଗରମ ଭାତରେ ବି ମଜା ନଥାଏ, କିନ୍ତୁ ପଖାଳ ଭାତରେ ଯେତେ ମଜା। ଝିଅ, ମରିଚ ଆଣେ, ଲୁଣଟା କ'ଣ ହେଲା? ଛୋଟ ଡବାଟା ଥିବ ନା? ଛୋଟ ଡବାଟା ଲୁଣଟା ଏଇଠି ଅଛି ଲୋ। ଲୁଣର ଗୋଡ଼ ହାତ ଅଛି ମତେ ଲାଗୁଛି, ପଳଉଛି ବୋଧେ କୁଆଡ଼େ ଚାଲି ଚୁଲିକି, ନୁହେଁ କି?
ନାଇଁ।
ଫ୍ୟାନ୍ ଲଗେଇବି। ବର୍ତ୍ତମାନ ଟାଇମ୍ କେତେଟା ହେଇଗଲା? 8ଟା ବାଜିଲା ଟାଇମ୍। 8ଟା ବେଳକୁ ପଖାଳ ଖିଆ କେତେବେଳେ 8ଟା, କେତେବେଳେ 6ଟା, କେତେବେଳେ 7:30, ଏମିତି ଖିଆ ଆମର ଚାଲିଛି ଭାତ।
ଭଗବାନ, କୋଉଠି ଭାତ ଆଣିଛ? ଓ ମାଇ ଗଡ୍!
ଓ ମାଇ ଗଡ୍! ଇମା ରଶ୍ମିତା ଛାନିଆ ହେଇଗଲା।
ଓ ମାଇ ଗଡ୍, ଏତେ ବଡ଼ ବଡ଼ ଜାଗାରେ ଭାତ ଆଣିଛ ଅଛି ଯେ। ସବୁ ଯା, ତମେ ଏକୁଟିଆ ଖାଇକି ଯାଉଛି।
ସେ ଭାତ ଖାଇବ ବୋଲିକି କେମିତି ଓ ମାଇ ଗଡ୍ କହିସାରିଲାଣି।
ଓ ମାଇ ଗଡ୍ ପୁରା ଗଲା। ଆସନ ଆସନ ବେବ
ତା ନାଳ ବୋହିଲାଣି ଭାତ ଖାଇବ ବୋଲିକି। ଆମ ଭାତ ଖିଆ ଦେଖିକି ତା ନାଳ ବୋହିଲାଣି। ଆହାରି ଖାଇବୁ ବୋଲେ, ନହେଲେ ଆମେ ଜଲମ ଚଲମ କରିଦେଲୁ।
ତୁମକୁ ଦେଖି ମୁଁ ଜାଣିଲି
ଏମିତି ଆସନା ପକାଉଛ ବୋଲି
ଦିଶନ୍ତି ଈଶ୍ୱର। ତୁମେ ପା ଦେଖିଲେ ଆଉ କିଛି।
ଈଶ୍ୱର ଆସିବେ ହେରି ଆଜି, ପତି ପରମେଶ୍ୱର, ଆଉ ମନେ ପକାନ୍ତୁନି। ବହୁତ ପତି ପରମେଶ୍ୱରକୁ ଲୋକ ଖୋଜୁଛନ୍ତି, ସେ ଆସିବେ ଆଉ। ହଉନି, ତୁ ଆସୁନୁ। ଏପଟକୁ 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 ବୁଲେଇ ଦଉନୁ ଟିକେ।
ତାଙ୍କ ପଟେ ଆସିବନି, ତାଙ୍କ ପଟେ ଆସିବନି, ପଟେ ବୁଲେଇ ଦେଲେ।
ହଁ, ହେଲା।
ଆସିବ। ହଁ, ଝଲମଲ ଆସୁନାହାନ୍ତି।
ବର୍ତ୍ତମାନ ଦଳା ଚାଲିଲା।
ଭାତରେ ଦିଟା ଆଳୁ ପକେଇ ଦଉନ।
ପୋଟଳ, ଆଳୁ, ବାଇଗଣ, ପିଆଜ, କଞ୍ଚା ମରିଚ। ମୁଁ ତ ସେମିତି କହିବିନି ଆମ ବାପାଙ୍କ ନାଁ, ସେ ଯୋଗୁରୁ ମୁଁ ମରିଚ ହିଁ କହୁଛି। ଆଉ ଏପଟେ ମିକ୍ସଚର ଖଟା ନେଇ ଆସିଛି। ଏପଟେ ଭାତ ରଶ୍ମିତା ଦେଖନ୍ତୁ କେଡ଼େ ବଡ଼ ଡେକ୍ଚିରେ ବାଢ଼ିଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆହୁରି କ'ଣ ବାକି ଥିଲା? ତୋ ପାଇଁ ଆଣିବୁ କ'ଣ? ତୁ ତ ବସି ପଡ଼ିବୁ ସିଧା। ବର୍ତ୍ତମାନ ଆହୁରି ଧରିକି ଆସିଲାଣି ଟମାଟୋ, ପୋଟଳ, ବାଇଗଣ। ଏପଟେ ବାଇଗଣ ହେରିକା ସବୁ ନେଇଯାଇଛୁ, ଏପଟେ ସବୁ ନେଇଯାଇଛୁ। ଆମେ ଖାଇନୁ, ରଶ୍ମିତାର ବର୍ତ୍ତମାନ ଚାଲିଲାଣି ଖାଇବା।
ବାଦାମ ଖାଇବନି ଛୋଟ ପିଲା।
ମୁଁ ଗୋଟେ ଖାଇନେବି।
ବାଦାମ ଖାଇଦେଲେ ବାଦାମଟା ମୋର। ଲୁଣ ପକେଇଛ?
ହୁଁ।
ପକେଇଛ ନା ଲୁଣିଆ ଅବସ୍ଥାରେ ପକେଇଛନ୍ତି ସେ?
ଦି ଜଣ ଯାକ ଦଳି ପକଉଛନ୍ତି। ଗୋଡ଼ ପକେଇକି ଚକଟି ଦଉନ ଏକାଥରକେ।
ହଉନି, ତୁ ଆସୁନୁ।
ମୁଁ ନ ଆସିଲେ ନାହିଁ, ମୁଁ
ଏପଟକୁ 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 ବୁଲେଇ ଦଉନୁ ଟିକେ।
ତାଙ୍କ ପଟେ ଆସିବନି, ତାଙ୍କ ପଟେ ଆସିବନି, ପଟେ ବୁଲେଇ ଦେଲେ।
ହଁ, ହେଲା।
ଆସିବ।
ଭଲ।
ହଁ, ଝଲମଲ ହେଲା।
ତୁ ପଟେ ଆସୁଛି।
ଆସିଲେ ମୁଁ ନଇକି ଖାଇବିନି କିଲୋ, ଏମିତି ଖାଇବି।
ତୁମ ଭାତକୁ ଦେଖିଲା ପରେ ଲାଗିଲା ଯେମିତି ଆଗ
ସମ୍ଭାଳି ମୁଁ ପାରିବିନି ଆଉ ଏମିତି।
ତୁମ ପାଗ ଯୋଗ ଦେଖି ଖାଇବାକୁ ମନ।
ପେଟ ଖୋଲି।
ମୁଁ ତଳକୁ କରୁ।
ମୁଁ ଦେଖେଇବି।
ଆମେ ବର୍ତ୍ତମାନ ରଜ ପାରୁଛୁ। ଖାଇଲୁ।
ପଡୁନି ବାହାରେ।
ବର୍ତ୍ତମାନ ଲାଇନ ନାହିଁ, ଘର ଅନ୍ଧାର ପୁରା। କୁଆଡ଼େ ଆଉ ଯାଉଛ ହାଡ଼େ?
ଆମେ ଯାଉଛୁ ଛାତ ଉପରେ।
ମାଙ୍କଡ଼ ଅଛି, ଦେଖିକି ନେଇଯିବ।
ଆସ, ଛାତ ଉପରେ ଭିଡିଓ କରିବ। ଆସ ଆସ ଫ୍ରେଣ୍ଡ, ଛାତ ଉପରେ ଭିଡିଓ କରିବ। ଆମେ ଛାତ ଉପରକୁ ଯାଉଛୁ।
ଛାତ ଉପରକୁ ଗଲେ। ଆମ ଦୁଆରେ ସମସ୍ତେ ଖେଳା। ଆଉ 2ଟା ହେଇଗଲା ମାନେ ଖେଳା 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 ଗଲେ। 2ଟା ହେଲା ମାନେ ହିଁ ବର୍ଷା ଉଠଉଛି, ମେଘ ପବନ ଉଠେଇକି ଆସୁଛି। ପିଲାମାନେ ତ ଆମର ଦୁଆରେ ସବୁବେଳେ। 2ଟା ହେଲା ମାନେ ବର୍ଷା ପବନ ଆସୁଛି। ବର୍ଷା 2ଟା ହେଲା ମାନେ ବର୍ଷା ପବନ ଆସୁଛି ଭାରି। ଆମ ନାନୀ ଅଛନ୍ତି ଛାତ ଉପରେ। ବର୍ଷା ଆସିଲା ହାରି ମାନେ ସମସ୍ତଙ୍କୁ ସମସ୍ତେ ସାଇତା ସାଇତି, କିଏ କେଉଁଠି କ'ଣ କରିଥିବେ, ମାନେ ପକାପକି କରିଥିବେ, ଶୁଖାଶୁଖି କରିଥିବେ, ସମସ୍ତଙ୍କୁ ସାଇତି ସାଇତି କରି ଦିଅନ୍ତି। ଯାହା ଜିନିଷ ପକାପକି କରନ୍ତି। ମୋ ଝିଅ ତ ଖାଲି ଖେଳିବ ଆଉ ମୋ ଝିଅର ଖାଲି। ଆହାରି ଝିଅ, ଆହାରି ଝିଅ, କୁକୁର ଆସିଲାଣି। ଆହାରି ଝିଅ, ଆହାରି କୁକୁର ଆସିଲା। ଆମ ଝିଅକୁ ଡରିକି କୁକୁର ରହିଗଲାଣି। ବର୍ଷା ଆସେ, ବର୍ଷା ଲୋ। ଆଇଲା କୁକୁର ଆଇଲା। ସକାଳ ପାଉ ପାଉ ଭୋ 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 ଏଇ କୁକୁରଟି ହେଉଛି ଯେ ଶୁଆଇ ପଶେଇ ଉଠେଇ ଦଉନି ଘରେ ଆମର। ଆ କୁଆ ଯାଇଥିଲ?
ପାଟି ଦେବା ପାଇଁ।
ପାଟି ନେଇଥିଲ? ତମର କୋଉ କ୍ଲାସ୍ କିଲୋ ଝିଅ? ଚତୁର୍ଥ ହେଲାଣି?
ହଁ।
କଣ କହୁଛ ମ? କୋଉଠି ପଢୁଛ?
ଗାଁ ସ୍କୁଲରେ।
ହୁଁ। ଆସ।
କଣ କରୁଛ?
ଚାମେଲି ଆସିଲା, ଚାମେଲି ଆସିଲା।
କଣ କରୁଛ?
କିଆ ଓ କଣ ହେଲା କି?
ଏ।
କଣ ହେଲା? ଏକା ସାଥିରେ ବସ। ତମକୁ ଜ୍ୱାଇଁନି ଯାଉଛନ୍ତି କି? ଜ୍ୱାଇଁନି ଯାଉଛନ୍ତି କି ତମକୁ? ଝିଅ ଚାମେଲି ଅନା ଅନଉନୁ। ଚାମେଲି, ଚାମେଲି ଝିଅ କଣ କରୁଛି? ଚୁଟି ଭିଡୁଥିଲା।
ବାଟି।
ଏଇ ବାଟିଟା କୋଉଠୁ କିଣିଥିଲ?
ଘରେ ଆହୁରି କେତେ ବାଟି ଅଛି। ଏଇଟା।
ଯାଉଛ ନାନୀ ଗୁହାଳ ଟିକେ?
ଦେଖିଆ।
କାମ ଆଉ ଦିଟା। ଗୀତ ତ ବାଜୁଥିଲା ଏଠି, ପିଲାମାନେ ଖେଳୁଥିଲେ, କିଏ ମୋବାଇଲ ଧରିକି ଗୀତ ବଜାଉଥିଲେ। କପିରାଇଟ୍ ପଡ଼ିଯାଉଛି, ଭାରି ମନ ଦୁଃଖ ଲାଗୁଛି। ଏବେ ବର୍ତ୍ତମାନ ଆମ ଝିଅ ହେରିକା ଖେଳୁଛନ୍ତି।